ଓಂ ଗಂ ଗଣପତୟେ ନମଃ। ମಂ ବରୁଣାୟ।
କଳିଙ୍ଗଜଂ କନିଷ୍ଠାତାରକଂ ସନ୍ନିଭଂ ରୋହିଣୀ ତାରକଂ ଦେବଂ।
ଗ୍ରହ ନୃସିଂହନାଥ ପଦେ।
ତୁମ୍ଭର ପ୍ରାଣ ପ୍ରିୟ ଯାଦବ ପତି ସନ୍ତୋଷ ଚିତ୍ତେ ପ୍ରଭୁ ପରମ।
ଜୟ ପ୍ରଭୁ ନୃସିଂହନାଥ ମାର୍ଜାର କେଶରୀ, ଜୟ ମା ବିନ୍ଧ୍ୟବାସିନୀ। ଆଜି ଆମର ଯେଉଁ ନୃସିଂହନାଥ ମହାପ୍ରଭୁଙ୍କ ବୈଶାଖ ମେଳା ଜନ୍ମ ଉତ୍ସବ ଗତ 19 ତାରିଖରୁ ଅନୁଷ୍ଠିତ ହୋଇଥିଲା, ଆଜି ତାର ଉଦଯାପନୀ ଉତ୍ସବ। ଏହି 5 ଦିନ ବ୍ୟାପୀ ଯେଉଁ ବୈଶାଖ ମେଳା ହେଇଥିଲା, ଏହି ବୈଶାଖ ମେଳାରେ ଆମର ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କର ସମସ୍ତ ପ୍ରକାର ମନ୍ଦିର ପ୍ରଶାସନ ତରଫରୁ ସୁବିଧା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ, ପାନୀୟ ଜଳ ପାଇଁ RWSS ବିଭାଗ ଦ୍ୱାରା ପାନୀୟ ଜଳ ବିଭାଗ ଏବଂ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଥିଲା। ଅସ୍ଥାୟୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା ଏବଂ କିପରି ପାପନାଶିନୀ ଝରଣାରେ ଭକ୍ତମାନେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଆମେ ଏକ ଅନୁଷ୍ଠାନ, ଯେଉଁଟାକି VSS defence ଏକାଡେମୀର ସିକ୍ୟୁରିଟି ତାଲିମ ପ୍ରାପ୍ତ କିଛି ପିଲାଙ୍କୁ ଏଠି ନିଯୁକ୍ତି ଦେଇଥିଲୁ। ସେମାନେ ବହୁତ ବଢ଼ିଆ କାମ କରିଥିଲେ ଏ ବର୍ଷ ଆଉ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଯାଇଛି। ମୁଁ ଆଜି ମାନେ ବହୁତ ଗର୍ବିତ ଏ ବର୍ଷ ଯେ ଆମର ଯେଉଁ ଇଲେକ୍ସନ୍ ଥିଲା, ଇଲେକ୍ସନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବହୁତ କମ୍ ପରିମାଣରେ ଥିଲେ। ସେଥିରେ ଆମର ମୁଖ୍ୟ ଭୂମିକା ଥିଲା ଆମର ଏଇ ପଦମପୁର ଏବଂ ପାଇକମାଲର ସମସ୍ତ ସାମ୍ବାଦିକ ଭାଇମାନେ ମୋତେ ଏବଂ ମନ୍ଦିରକୁ ବହୁତ ସାହାଯ୍ୟ କରିଛନ୍ତି। ଦିନ ରାତି ରହି ବହୁତ ବହୁତ ସାହାଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକ କାମରେ ସେମାନେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଏତେ ପରିମାଣରେ କାମ କରିକି ମୋତେ ସହଯୋଗ କଲେ ଏବଂ ଭଗବାନଙ୍କୁ ସହଯୋଗ କଲେ ଯେ ମୁଁ ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଭୁ ନୃସିଂହନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହଉ।
ନମୋ ନମଃ ଭଗବତେ।
देंगे।
मैं बिलासपुर जिले से रतनपुर शहर का निवासी हूँ। वहाँ से मैं आया हूँ घूमने के लिए नरसिंह, और हर साल आता हूँ। यहाँ का माहौल मुझको बहुत पसंद है, यहाँ का वातावरण भी बहुत पसंद है, इसलिए मैं हर बार आता हूँ।
तो आप आए थे आज बैसाख मेला में, कैसा लगा आपको? मंदिर दर्शन किए, प्रभु के लाभ सानिध्य लाभ किए?
अच्छा लगा। बैसाख मेला में नरसिंहनाथ की दुआ से हम हर साल ही आते हैं।
तो हर साल कैसा हो रहा है, इस साल कैसा लग रहा है?
इस साल और ज़्यादा माहौल अच्छा है।
अभी थोड़ा काम वाम हुआ है, उसके बारे में क्या बोले, कैसा हुआ है?
उधर का भी सब ठीक है। हरिशंकर से भी आए हैं, वहाँ का भी माहौल अच्छा है। पहाड़ पर्वत से भी चलकर भी आते हैं, वो भी अच्छा रहता है।
ମୋ ନାଁ ରାସବିହାରୀ ସାହୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପୂର୍ବତନ ଆବାହକ।
ତ ଆପଣ ବହୁତ ଦିନ ହେଲା ଏଇ ନରସିଂହନାଥ ବୈଶାଖ ମେଳା ଦେଖି ଆସୁଛନ୍, କାଣା କହିବେ, କେନ୍ତା ଲାଗେ ହେସି, କାଣା ହେସି?
ଦେଖୁନ୍, ବୈଶାଖ ମେଳା ତ ଆମେ ବହୁତ ଦିନୁ, ଯେନ୍ ଦିନୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପ୍ରତିଷ୍ଠା ହେଇଛି, ସେଦିନଠୁ ଆମର ଯୁବ ପରିଷଦର କର୍ମକର୍ତ୍ତାମାନେ ଆସିକିରି ଇନ ଭଲଣ୍ଟିୟର କାମ କରିକିରି, ସେମାନେ ପୋଲିସ ପ୍ରଶାସନିକ କିଛି ନି ଥାଇ ଆଉ ସେନ୍ତା ସେବା ମନୋବୃତ୍ତି ନେଇକିରି ଇନ କାମ କରାହେଉଥିଲା। ଆଜି ସରକାର ଯେନ୍ 5T ଯୋଜନା କଲେ ବି, ଯେ ଯୋଜନା କରିଛନ୍ ଠିକ୍ ହେ, କିନ୍ତୁ ଯେନ୍ ପ୍ରକାର ଉତ୍ତପ୍ତ ହଉଛି, ଯେନ୍ ପଥର ବସେଇ ଦେଇଛନ୍, ସେଥିଲାଗି ଆମର ସମସ୍ତ ଦର୍ଶକ ବୃନ୍ଦ ଏବଂ ଭକ୍ତବୃନ୍ଦ କ୍ଷୁବ୍ଧ ପ୍ରକାଶ କରୁଛନ୍। ଏବଂ ଆପଣ ଦେଖୁନ୍, ଇନ ଯେନ୍ ବର୍ଷା ହଉଛି, ଯେନ୍ କାଳବୈଶାଖୀ ହଉଛି, କାଳବୈଶାଖୀ ଲାଗି ଗୋଟେ ସ୍ୱତନ୍ତ୍ର ମଣ୍ଡପ ଭଳିଆ ଜରିପାଲ ଦେଇକିରି ଆଗରୁ ପ୍ରତିଷ୍ଠା କରିଥିଲେ ଟେମ୍ପରାରୀ। ଏଇଟା ଗୋଟେ ଭଲ ହେଇପାରତା। ଏଇଟା ଆମେ ମନ୍ଦିର ପ୍ରଶାସନିକକେ ମନ୍ଦିର ମିଟିଂରେ, ପ୍ରସ୍ତୁତି ମିଟିଂରେ ବି ଏଇଟା ଆଲୋଚନା କରିଛୁ। ଗତ ଥର ଯେନ୍ ବିଡ଼ିଓ ସୁରେନ୍ଦ୍ର ବାବୁ ଥିଲେ, ତାକୁ ବି ମୁଇଁ ଏଇ କଥା ପ୍ରକାଶ କରିଥିଲି, କର୍ମା ବୋଲି ସେ କହିଥିଲେ, କିନ୍ତୁ ଏଇଟା ଗୋଟେ ପ୍ରସ୍ତାବ ଆମର ଅଛି।
ଆଚ୍ଛା, ଅଧିକାଂଶ ଦେଖିବାକୁ ମିଳୁଛି ଗ୍ରୀଷ୍ମକାଳରେ ଯାହା ଯେତେ ଭିଡ଼ ହେଉଛି ନୃସିଂହନାଥରେ, ଅଧିକାଂଶ ଲୋକଙ୍କୁ ଦେଖିବାକୁ ମିଳୁଛି ଯେ ସେମାନେ କେଉଁ ଗଛ ଛାଇରେ, କେଉଁ ଖରାରେ ଏପରି ହଇରାଣ ହେଉଛନ୍ତି। ତାଙ୍କ ପାଇଁ କ'ଣ କିଛି?
ଦେଖୁନ୍, ଏଇଟା ଭଗବାନଙ୍କର ଯେନ୍ ପ୍ରକାର ଗୋଟେ ଅଦ୍ଭୁତ ଶକ୍ତି ଅଛି ଯେ ଇନ ହଜାର ହଜାର, କୋଟି କୋଟି, ଲକ୍ଷ ଲକ୍ଷ ଲୋକ ଆସୁଛନ୍, ଦର୍ଶନ କରୁଛନ୍, ପାହାଡ଼ ପର୍ବତ ଉପରେ ଚଢ଼ିକିରି ଯାଉଛନ୍, କୌଣସି ଦୁର୍ଘଟଣା ନି ଘଟବାର୍, ସାପ କି ବାଘର କୌଣସି ପ୍ରକାର ସୂଚନା ନି ମିଲବାର୍। ସେଥିଲାଗି ଇନ ଭଗବାନଙ୍କର ଗୋଟେ ଅଦ୍ଭୁତ ତାମାନେ ଆବିର୍ଭାବ ଅଛେ, ଆଶୀର୍ବାଦ ଅଛି।
ତ ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ବିଶ୍ୱଶାନ୍ତି ମହାଯଜ୍ଞ ଥିଲା, କାଣା କରାଯାଇଥିଲା, କାଣା ହେଇଥିଲା ଟିକେ କହିବେ?
ଆଜିର ବିଶ୍ୱଶାନ୍ତି ମହାଯଜ୍ଞଟା ଯେନ୍ଟା ଥିଲା, ପହିଲା ଦିବସରେ ଅଧିବାସ କର୍ମ କରାହେଇଥିଲା, ଅଙ୍କୁରାରୋପଣ, ମଣ୍ଡପ ପ୍ରସ୍ତୁତି, କର୍ତ୍ତା କର୍ତ୍ରୀ ପଣ୍ଡିତମାନଙ୍କର କାୟା ଶୋଧନ, ପଞ୍ଚଗବ୍ୟ ଶୋଧନ, ଗୋଦାନ କରି କଳସ ଯାତ୍ରା କରାହୋଇଥିଲା। ଦ୍ୱିତୀୟ ଦିନ ସେହିପରି ପୂଜା କରାହେଇଥିଲା। ଆଜି ଯେନ୍ଟା ଏ ବୈଶାଖ ପୂର୍ଣ୍ଣିମା, ଏହି ଦିନ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହୋଇଥିଲା। ଆଉ କାଲି ଯେନ୍ଟା ଥିଲା ନୃସିଂହ ଚତୁର୍ଦ୍ଦଶୀ, ଭଗବାନଙ୍କ ଚତୁର୍ଦ୍ଦଶୀ ଦିନ ତାଙ୍କର କନ୍ଦମୂଳ ଭୋଗ ଲାଗିଥିଲା, ଭୟ ବନ୍ଧନ ହୋଇଥିଲା ଆଉ ଭଗବାନଙ୍କର ପୂଜା ହେଇଥିଲା। ଘର ଚୋରି ହୋଇଯାଇଥିଲା। ତେଣୁ ଅଞ୍ଚଳବାସୀ ସମସ୍ତ ଭକ୍ତମାନଙ୍କର ଦୁଃଖର ଛାୟା ଖେଲି ଯାଇଥିଲା। ମନ୍ଦିରରେ ମୂର୍ତ୍ତି ବିନା କିପରି ଭାବରେ ପୂଜା ହେବ? ଏଣୁ ପୁରୀ ଶ୍ରୀମନ୍ଦିର ପଣ୍ଡିତ, ମୂର୍ତ୍ତି ମଣ୍ଡପ ପଣ୍ଡିତମାନଙ୍କୁ ମାଧ୍ୟମରେ ଜଣାଯାଇଥିଲା। ତାଙ୍କର ନିର୍ଦ୍ଦେଶ ଅନୁକ୍ରମେ ଭଗବାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରାହେଇଥିଲା 24/4/1985 ଠାରୁ, 84 ଠାରୁ 1985 ମସିହାରେ 5/5/85 ଏହି ଦିନଟା ପର୍ଯ୍ୟନ୍ତ 11 ଦିନ ପର୍ଯ୍ୟନ୍ତ ଚାଲିଥିଲା। ସେହି ଦିନଠାରୁ ଏହି ପୂଜାଟା, ଆମର ବିଶ୍ୱ ଶାନ୍ତି ଯଜ୍ଞଟା, ଜନ୍ମୋତ୍ସବ ପାଳନ ଚାଲିଛି। ସେତିକି 1985 ମସିହା ହେଲେ ଏ ଗାଁରେ ପୂଜା ପାଠ ହେଉଛି। ପ୍ରଥମ ଦିନ, ପଞ୍ଚମ ଦିନ ଏକାଦଶୀ ଉପଲକ୍ଷେ କୋଟି 1000 ଟଙ୍କା।
ଯେ ମୁଖ୍ୟ ଅତିଥି ଆମର ପ୍ରିୟ ବିଡିଓ ମହୋଦୟଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇକରି ଆଜି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିବେଦନ ଜଣାଉଛି, ଆସୁନ୍ ମାର୍ଜନା କରିଦେଲେ ଭଗବାନଙ୍କ ଠାନେ ଆଜି ଆମେ ପୂଜାର୍ଚ୍ଚନା ଆରମ୍ଭ କର୍ମା। ଆଜି ଉଦଯାପନୀ ସନ୍ଧ୍ୟାରେ ନିମନ୍ତ୍ରଣ ଜଣାଉଛେ ସମସ୍ତଙ୍କୁ। ସିଂହಂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଉଗ୍ରବୀର ମତ୍ସ୍ୟକୂର୍ମं ବରାହଞ୍ଚ ବାମନଞ୍ଚ ଜନାର୍ଦନ କେଶବ ପୁଣ୍ଡରୀକାକ୍ଷ ମାଧବ ମଧୁସୂଦନ ପଦ୍ମନାଭ ସହସ୍ରାକ୍ଷ ବନମା ତ୍ରାହି ପୁମେ। ପୂଜା ଅର୍ଚ୍ଚନା କଲା ପରେ ଫେର ଥରେ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ମୁଇଁ ଆମନ୍ତ୍ରଣ ଜଣାଉଛେ, ସ୍ୱାଗତ ଜଣାଉଛେ। ଆମର ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମାନ ପୁରୁଷୋତ୍ତମ ପ୍ରଧାନ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପରିଚିତ। ସେ ଆମର ସାଙ୍ଗେ ମଞ୍ଚାସୀନ ହେବେ ମାନସ ନାୟକ।
ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଶେଷ ରଜନୀ। ଏହି ଶେଷ ରଜନୀରେ ଆମର ମୁଖ୍ୟ ଅତିଥି ଶ୍ରୀମାନ ବିଡିଓ ମହୋଦୟ ଏବଂ ସମସ୍ତ ବନ୍ଧୁ ମିଡ଼ିଆ ବନ୍ଧୁଗଣ, ସମ୍ମାନିତ ଅତିଥି ମିଡ଼ିଆ ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଯେ ଆମର ଏଇ ବୈଶାଖ ମେଳାଟା ଗତ 19 ତାରିଖରୁ ଅନୁଷ୍ଠିତ ହୋଇଛି। ଆଜି ହେଉଛି ଶେଷ ରଜନୀ। ଏହି ଶେଷ ରଜନୀରେ ଆମର ଶେଷ ରଜନୀ ପର୍ଯ୍ୟନ୍ତ ରାଜ୍ୟ ଓ ରାଜ୍ୟ ବାହାରୁ ଆମର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲୁ। ଏଥିରେ ମୁଖ୍ୟ ଭୂମିକା ଥିଲା ଆମର ଉପଜିଲ୍ଲାପାଳ ମହୋଦୟ ଏବଂ
ବର୍ତ୍ତମାନ ମୁଁ ନିବେଦନ କରିବି, ଆମର ଗହଣରେ ଉପସ୍ଥିତ ଅଛନ୍ ବରିଷ୍ଠ ସାମ୍ବାଦିକ ଶ୍ରୀମାନ ବଡ଼ ଶତପଥୀ ଆଜ୍ଞା। ମୁଁ ତାଙ୍କୁ ଆମନ୍ତ୍ରଣ କରିବି, ସେ ଆଜି ଉଦଯାପନୀ ସନ୍ଧ୍ୟାରେ ଆମକୁ ଦୁଇ ପଦ ମାର୍ଗଦର୍ଶନ କରିବେ।
ପ୍ରଧାନ ବାବୁ ଆଉ ସମସ୍ତ ଆମର ମିଡ଼ିଆ ଭାଇମାନେ ଏବଂ ସମ୍ମୁଖରେ ବସିଥିବା ମାନ୍ୟ ଭାଇମାନେ, ଆମର ମିଡ଼ିଆ ଭାଇମାନେ ବହୁତ କାମ କରିଛନ୍, ଆମକୁ ବହୁତ ସାହାଯ୍ୟ କରିଛନ୍। ଗାଁ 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 ବୁଲିକିରି ବ୍ୟାନର ବି ଟାଣିଛନ୍। ଆଜ୍ଞା, ଯେନ୍ ହିସାବରେ ଆମକୁ ଟେକିଲେ, ଆମେ ସେତିକି ନୁହେଁ, ଆମର କର୍ତ୍ତବ୍ୟ ଆମେ କରିଛୁ ଯେ ଜଣେ ଭାଇ ସାମ୍ବାଦିକ, ସାମ୍ବାଦିକର କାମ କରବା। ତେଣୁ ଏଥିରେ ଆମକୁ ବେଶୀ ଉତ୍ସାହିତ କରବାର ନାଇଁନ। ଠିକ୍ ଅଛି, ଆମେ କାମ କରିଛୁ ଆଉ ସେ କାମର ପୁରସ୍କାର ବି ମିଳିଛି। ତଥାପି ବେଶୀ କହିଦେଲେ ଯେ ଅନ୍ୟାନ୍ୟ ଲୋକ ଅପେକ୍ଷା ମିଡ଼ିଆ ଭାଇମାନେ ବହୁତ କାମ କରିଛନ୍। ପ୍ରସାର ପ୍ରଚାରଟା ତ ଆମର କାମ ଏ। ଆପଣମାନେ ଯେତେବେଳେ ନାଟକ ଦେଖୁଥିସନ୍, ଆମେ ଫଟୋ ଉଠାଉଥିସୁଁ। ଯେତେବେଳେ କେନ ଡକାୟତ ହଉଥିସି, ପୋଲିସ ଆମକୁ ଫୋନ କରସନ୍, ଆଜ୍ଞା ଆସିବେ, ଗୋଟେ ଜାଗାରେ ଡକାୟତ ହଉଛି। ପୋଲିସ ପହଞ୍ଚିବାର ସାଙ୍ଗେ ସାଙ୍ଗେ ଆମେ ଆଗକୁ ପହଞ୍ଚି ଯାଇଥିସୁଁ। କୌଣସି ଜାଗାରେ ମର୍ଡର ହେଇଛେ, ସେ ଜାଗାରେ ପୋଲିସ ଭାଇମାନେ ପହଞ୍ଚିସନ୍, ଖବରଟା ଆମେ ତାକୁ ଦେସୁଁ। ହେନ୍ତା ବିଭିନ୍ନ ଜିନିଷ ଅଛେ। କେନ ବନ୍ୟା ହେଲା, ଘଟଣା ଘଟଲା, ସେ ଜାଗାରେ ଆମ ଭାଇମାନେ ସମସ୍ତଙ୍କୁ ମୁଁ ଜଣେଇଦେଲେ ସମସ୍ତେ ସେ ଜାଗାରେ ପହଞ୍ଚି ଆସିବେ। କିନ୍ତୁ ଏବେ ମୋତେ ଯେନ୍ ମାଇକଟା ଧରିଦେଲେ, ସାମ୍ବାଦିକ କାମ ନୁହେଁ ସେ ଭାଷଣ ଦେବାଟା।
ଆଉ ମୁଇଁ କିଛି ହେତ୍କି ଭାଷଣ ନାଇଁ ଜାନେ, ତଥାପି ବି ଆଜି ଶୁଭ ସନ୍ଧ୍ୟାରେ ଆପଣମାନେ ଉପସ୍ଥିତ ହେଇଛନ୍। ଆଉ ଆପଣମାନଙ୍କୁ ଯେନ୍ ଉପସ୍ଥିତ ହେଇଛନ୍, ଏଇଟା ଆପଣମାନଙ୍କୁ ଭଗବାନ ନୃସିଂହ ମହାପ୍ରଭୁ ଡାକିଛନ୍। ତାହେଲେ ଅଛନ୍, ଭାରତବର୍ଷରେ ଅଛନ୍, ଓଡ଼ିଶାରେ ଅଛନ୍। ଇଲେକ୍ସନ ସମୟରେ ଆଜ୍ଞା ବହୁତ ଲୋକ ବହୁତ ଜାଗା ଦୌଡ଼ୁଥିଲେ। କାହିଁକି ଦୌଡ଼ୁଥିଲେ?
ଟ୍ରଷ୍ଟ ବୋର୍ଡର ଆମର ମଧ୍ୟବର୍ତ୍ତୀକାଳୀନ ସଭାପତି ଅଛନ୍, ପ୍ରିୟ ପାଇକମାଲର ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତଙ୍କର ଯେନ୍ ବିଭାଗୀୟ ଅଧିକାରୀମାନଙ୍କୁ ଆଜି ଯେନ୍ ସମ୍ବର୍ଦ୍ଧିତ କରବାର ଗୋଟେ ସୁଯୋଗ ମିଳିଛେ, ଆମକୁ ଯେନ୍ ସୌଭାଗ୍ୟ ମିଳିଛେ, ସମସ୍ତଙ୍କର ପ୍ରଚେଷ୍ଟା, ପରିକଳ୍ପନା, ପରିଯୋଜନା ଲାଗି ନିଶ୍ଚିତ ଭାବେ ଏଇ କାର୍ଯ୍ୟକ୍ରମ ମାନେ ସଫଳ ହଉଛେ। ଆମେ ଆଶା ରଖମା ଆଗାମୀ ଦିନେ ବି ଏଇଟା ଭଗବାନଙ୍କର ସେବାକେ ନିଜର ସେବା ଆମେ ନିଶ୍ଚିତ ଭାବେ ମାନେ ସମାଜର ସେବା ଭାବିକରି ଆହୁରି ଆଗକେ ଆଗକେ ଆମେ ସମସ୍ତେ ନିଷ୍ଠାର ସହିତ ଏଇଟା ଗୋଟେ ଉତ୍ତରଦାୟିତ୍ୱ ନିର୍ବାହ କର୍ମା ବୋଲିକରି ମୁଇଁ ଆହୁରି ଆମେ ଆଶା ରଖମା। କୃତଜ୍ଞତା ଅର୍ପଣ କରୁଛୁ ଆପଣମାନଙ୍କୁ ସମ୍ମାନିତ ମାନେ ସମ୍ମାନ ଦେବାର ଗୋଟେ ସୌଭାଗ୍ୟ ଲାଭ କରିକି।